ରାଜ୍ୟରେ ଚର୍ଚ୍ଚାର ବିଷୟ ସାଜିଛି ମେଣ୍ଟ ରାଜନୀତି। ଏଇ ମେଣ୍ଟ ରାଜନୀତି ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରିବ ନା ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ମେଣ୍ଟ ରାଜନୀତି ରାଜ୍ୟରକୁ ଆଗକୁ ନେବ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଆସି ପହଞ୍ଚିଛୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଇ ମେଣ୍ଟ ରାଜନୀତି ସମ୍ପର୍କରେ। କିନ୍ତୁ ଏହାଦ୍ୱାରା ଦେଖାଯାଉଛି ବିରୋଧୀ ଦଳ ଆଜି ଯେତେବେଳେ ଶାସକ ଦଳ ସହ ମିଶିବ, ଏହାଦ୍ୱାରା କଂଗ୍ରେସ ଫାଇଦା ମାରିନେବ କି?
ନାଇଁ, ମାରିବନି।
ଯେହେତୁ ଲୋକଙ୍କର ପସନ୍ଦ, ଦ୍ୱିତୀୟ ପସନ୍ଦ ଥିଲା ବିଜେପି, କିନ୍ତୁ ବିଜେପି ବିଜେଡି ଏକାଠି ଲଢୁଛନ୍ତି।
କିଛି ଅସୁବିଧା ନାହିଁ, କାମ ଭଲ ହେବ। ସେଣ୍ଟରରେ ବିଜେପି ରହିଲା, ଓଡ଼ିଶାରେ ବିଜେଡ଼ି ରହିଲା, କିଛି ଅସୁବିଧା ନାହିଁ, କାମ ଭଲ ହେବ।
କଂଗ୍ରେସ କହୁଛି କି ଆମେ ସରକାର ବଦଳିବୁ।
ନାଇଁ, ସେଇଟା ତ ଅଲଗା କଥା ହେଇଗଲା। କଂଗ୍ରେସର ତ ନାଁ ନାହିଁ ଓଡ଼ିଶାରେ।
ତ ମେଣ୍ଟ ଓଡ଼ିଶା ପାଇଁ ଲାଭଦାୟକ ହେବ ନା?
ନାଇଁ, ଲାଭଦାୟକ, କିଛି ଅସୁବିଧା ନାହିଁ।
କିଛି କରିବା ଦରକାର ନାହିଁ, ଏରା ସବୁ ଶସ୍ତା ରାଜନୀତି। କିଛି ବିଜେପି ତା ଶକ୍ତିରେ ଲଢ଼ୁ, ବିଜେଡ଼ି ତା ଶକ୍ତିରେ ଲଢ଼ୁ, କଂଗ୍ରେସ ତା ଶକ୍ତିରେ ଲଢ଼ୁ। ଯେ ବିଜେପି ବିଜେଡ଼ି ମେଣ୍ଟ ଏଇଟା ଠିକ୍ ନୁହଁ।
କିନ୍ତୁ ଯାହାଦ୍ୱାରା ଏ ରାଜ୍ୟ ଉପରେ କ'ଣ ପ୍ରଭାବ ପକାଇବ?
ରାଜ୍ୟ ଉପରେ କ'ଣ ପ୍ରଭାବ ପକାଇବ ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ବ୍ୟକ୍ତିଗତ ମତ ମୁଁ କହୁଛି, ବିଜେପିର ଯେତିକି ଲୋକ ସେମାନେ ଯଦି ମେଣ୍ଟ ହେଲା ବିଜେପିର ଲସ୍ ହେବ। ବିଜେପିର ଲୋକ ଯେତିକି ରାଗିଯିବେ, ମୁଁ ଅଲଗା ଆଡ଼େ କଂଗ୍ରେସ ଆଡ଼େ ଆଉ କୁଆଡ଼େ ଭୋଟ ଦେବେ। କିନ୍ତୁ କଂଗ୍ରେସ ନିଶ୍ଚୟ ଲାଭ ହେବ, କିନ୍ତୁ ବିଜେପିର ଲସ୍ ହେବ ଯଦି ମେଣ୍ଟ କଲା।
କଂଗ୍ରେସ ଫାଇଦା ଉଠାଇବ। ତ ଏଇ ମେଣ୍ଟ ସମ୍ପର୍କରେ ଆପଣ କହୁଛନ୍ତି କି ବିଜେପି ଏଥିରେ ଲସ୍ ହେବ?
ବିଜେପିର ପୁରା ଲସ୍ ହେବ ଯଦି ମେଣ୍ଟ କଲା। ବ୍ୟକ୍ତିଗତ ହିସାବରେ ଲଢ଼ିଲେ ତାର ଯେତିକି ଅର୍ଥ ଥିଲା ଆଉ ଅଧିକା ହେବ, କିନ୍ତୁ ମେଣ୍ଟ କଲେ ଲସ୍ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ସଚିକାନ୍ତ ବାରିକଙ୍କ ରିପୋର୍ଟ, ସନଷ୍ଟାର ଟିଭି।